ମୁଁ Mohammad Zakir Jan, President, All India Oriental Insurance Agents Welfare ଫୋରମର।
କ'ଣ କରିବା ଆଜି ପ୍ରୋଗ୍ରାମ ଚାଲିଥିଲା, କ'ଣ କହିବେ?
ଆଜିର ଆମର ଓଡ଼ିଶାର ଗୋଟେ ସାଧାରଣ ସଭା ହେଉଥିଲା। ସାରା ଓଡ଼ିଶା ଷ୍ଟେଟ୍ରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ସବୁ ଜିଲ୍ଲାରୁ ପ୍ରାୟ ଆମର ବନ୍ଧୁମାନେ ଆସିଥିଲେ। ଆମର ବିଭିନ୍ନ ସମସ୍ୟା ନେଇକି ଆଜି ଆମେ ଆଲୋଚନା କଲୁ ଏବଂ ଏହାକୁ ଆଗକୁ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରିବୁ ଏବଂ ଆମର ଦାବି ଉପସ୍ଥାପନ କରିଛୁ ଏବଂ ଆଗକୁ କରିବାକୁ ସେଇଥିପାଇଁ ଆମେ ଆଜିର ମିଟିଂଟା ଆମେ ଡାକିଥିଲୁ।
କ'ଣ କ'ଣ ଦାବି ସାର୍?
ମୁଖ୍ୟ ଦାବି ହେଲା, ଆଜିର ତାରିଖରେ ଆମେ ସବୁଠୁ ବଡ଼ ଜିନିଷ ଆମେ ସବୁ ବାରମ୍ବାର କହି ଆସୁଛୁ ଯେ we are educated self employed working for the nation without any social security. ଆମେମାନେ ଏମିତିଆ ଗୋଟେ କାମ କରୁଛୁ, ଆମେ educated self employed working for the nation without any social security. ଆମମାନଙ୍କର ସୋସିଆଲ ସିକ୍ୟୁରିଟି କିଛି ନାହିଁ। ବହୁତ ସାଥୀ ଆମର ଏମିତି ଆମର ଚାଲିଗଲେ, ଅକାଳ ବିୟୋଗ କରିଯାଉଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି। ଏଇ କମ୍ପାନୀକୁ ଆମେ 60% ପ୍ରିମିୟମ୍ ସେୟାର ଆମର ଅଛି। ଆମେ ଇଣ୍ଡିଭିଜୁଆଲ୍ ଏଜେଣ୍ଟ ହିସାବରେ ଗୋଟେ କମ୍ପାନୀ ପିଏସ୍ୟୁକୁ ଆମର ପ୍ରିମିୟମ୍ ସେୟାର ହେଉଛି 60%। କିନ୍ତୁ ଯଦି ଅକାଳ ବିୟୋଗ ହେଉଛି, କୌଣସି ପ୍ରକାର ଆର୍ଥିକ ସହାୟତା ନାହିଁ ତାଙ୍କର ଫ୍ୟାମିଲି ପାଇଁ, କିମ୍ବା ଆମେ ଯେଉଁ ପ୍ରିମିୟମଟା ପ୍ରକ୍ୟୁର କରିଛୁ ଆଜି ପର୍ଯ୍ୟନ୍ତ, ସେଇ ପ୍ରିମିୟମଟା ମଧ୍ୟ ଆମର ସିକ୍ୟୁର ନୁହେଁ। ଆମେ ଯଦି କୌଣସି ଏଜେଣ୍ଟ ଦେହାନ୍ତ ହେଇଯାଉଛି, ସେଇ ପ୍ରିମିୟମ୍ ମଧ୍ୟ ସେମ୍ ଅଫିସରେ ଯଦି କୌଣସି ଲୋକ ଆସୁଛନ୍ତି, ମଧ୍ୟ ଅନ୍ୟ କୋଡ଼କୁ ପଳାଇ ଯାଉଛି, ଯେଉଁଟାକି ଆମେ ନୋମିନେସନ୍ ପାଇଁ ବାରମ୍ବାର ଆମର ଦାବି ଉପସ୍ଥାପନ କରୁଛୁ, ନୋମିନେସନ୍ ଫ୍ୟାସିଲିଟିଜ୍ ହେବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ GST, ସ୍ୱାସ୍ଥ୍ୟ ବୀମା ଉପରେ GST ଛାଡ଼ କରିବାକୁ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। ଗୋଟେ ଲୋକର ଯଦି ଆମେ ୟଙ୍ଗ ଏଜ୍ରେ ଇନ୍ସୁରାନ୍ସ କରୁଛୁ, 15,000 ଟଙ୍କା ଯେଉଁ ପ୍ରିମିୟମରେ ଆମେ ଆରମ୍ଭ କରିଥିଲୁ, ସେଇ ଲୋକ ଯେତେବେଳେ 60 ଏବଭ୍ କ୍ରସ୍ କରିଯାଉଛନ୍ତି, 60,000, 70,000 ଟଙ୍କାର ତାଙ୍କର ପ୍ରିମିୟମ୍ ହେଇଯାଉଛି ଏବଂ ତା ଉପରେ ଯଦି 18% GST ହେଇଯାଉଛି, କେତେ ଅଧିକା GST ଦେବାକୁ ପଡ଼ୁଛି। ବହୁତ ଲୋକ ଏମିତି ଅଛନ୍ତି, ବୟସ ଅଧିକା ହେବା ପରେ ସେମାନେ ଆଉ କଣ୍ଟିନ୍ୟୁ କରିପାରୁନାହାନ୍ତି। ସୋ ଆମେ ସରକାରଙ୍କ ନିକଟରେ ଏବଂ IRDA ନିକଟରେ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ବାରମ୍ବାର ଅନୁରୋଧ କରୁଛୁ, ସିନିୟର ସିଟିଜେନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଉପରେ GST ଛାଡ଼ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଏଜେଣ୍ଟମାନଙ୍କ ପାଇଁ ଆମେ ଅଧିକା ସ୍କିମ୍ କରିବାକୁ ଆମେ ଏଗେନ୍ ଆମେ ଏବେ ଯେଉଁ ହେଡ଼୍ ଅଫିସକୁ ଯାଇଥିଲୁ 2023 ସେପ୍ଟେମ୍ବର ମାସରେ, ସେଠି ଆମେ ଗୋଟେ ସ୍କିମ୍ ଦେଇକି ଆସିଛୁ। ଯେମିତି LICରେ କ୍ଲିଆ ଏଜେଣ୍ଟ ଅଛି ବା ଚିଫ୍ ଏଜେଣ୍ଟ ଅଛି, ଯେଉଁମାନେ ତାଙ୍କ ଅଣ୍ଡରରେ କିଛି ଏଜେଣ୍ଟ ରିକ୍ରୁଟମେଣ୍ଟ କରିପାରିବେ ଏବଂ ତାଙ୍କର ବୀମା ଯେଉଁମାନେ ସେମାନେ ପ୍ରକ୍ୟୁର କରିବେ, ଯାହା ବିଜନେସ୍ ପ୍ରକ୍ୟୁର କରୁଛନ୍ତି, ସେଇ ବୀମାର ଯେଉଁ ପ୍ରକ୍ୟୁର କଲେ ତା ଉପରେ ମଧ୍ୟ କିଛି ପ୍ରୋତ୍ସାହନ ରାଶି ମିଳିବ, ଇନସେଣ୍ଟିଭ୍ ଆକାରରେ ଚିଫ୍ ଏଜେଣ୍ଟକୁ ମିଳିବ। ତା ଦ୍ୱାରା ତାଙ୍କର ଇନକମ୍ଟା ବୃଦ୍ଧି ହେବ। ଆମର ଇନକମ୍ ଯେମିତିକୁ ସେମିତି ଅଛି, ବରଂ ଦିନକୁ ଦିନ କମି କମି ଯାଉଛି, ଖର୍ଚ୍ଚ ବଢ଼ି ବଢ଼ି ଯାଉଛି। ଆମର ସେଇଟା ଗୋଟେ ଆଜିର ତାରିଖରେ ବଡ଼ ଦୁଃଖ। ଆମେ ଆଗକୁ ଜୀବନ ଏଇ ପ୍ରଫେସନକୁ ନେଇକି ଆମେ ଆଗକୁ କଣ୍ଟିନ୍ୟୁ କରିବାଟା ଦିନକୁ ଦିନ କଷ୍ଟ ହେଇଯାଉଛି।
ମୋ ନାଁ ଅନିଲ କୁମାର ମହାନ୍ତି। ମୁଁ ଓରିଏଣ୍ଟାଲ ଇନ୍ସୁରାନ୍ସରେ ଅଭିକର୍ତ୍ତା ଭଳି କାମ କରେ, ଏଜେଣ୍ଟରେ କାମ କରେ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଆଜିର ପ୍ରୋଗ୍ରାମ ହେଉଛି ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ଯେଉଁ ଡେଲି ଡେଲି ଆମେ ଖର୍ଚ୍ଚ କରୁଛୁ, ଆମର ଏଠି ରେଟ୍ ବଢ଼ିଲାଣି ସବୁ, ଆମେ କିନ୍ତୁ ସେଇ ହିସାବରେ ପଇସା ଏଠି ପାଉନୁ। ତେଣୁକରି ଆମେ ଚାହୁଁଛୁ ଯେ ଆମର ଓରିଏଣ୍ଟାଲ ଇନ୍ସୁରାନ୍ସ ଆମକୁ କିଛି ଅଧିକା ପେ ଆଉଟ୍ ଦେଉ, ଯାହାଦ୍ୱାରା ଆମର ଘର ଖର୍ଚ୍ଚ ଚଳିପାରିବ। ଆଜି ଆମେ ଘର ଖର୍ଚ୍ଚ, ଆଜି ପିଲାଟିଏ ପାଠ ପଢ଼େଇବା, ପିଲାଟିଏକୁ ବଢ଼େଇବା, ନିଜର ଫ୍ୟାମିଲି ଚଳେଇବା ବହୁତ କଷ୍ଟକର ହେଇପାରିଲାଣି। ତେଣୁକରି ଅନୁରୋଧ କରାଯାଉଛି ଆମର ଓରିଏଣ୍ଟାଲର CMDଙ୍କୁ ଯେ ସେ କିଛି ଏଠାରେ ଅଭିକର୍ତ୍ତାମାନଙ୍କର ପେ ଆଉଟ୍ ବଢ଼ାନ୍ତୁ, ଯାହାଦ୍ୱାରା ଆମେମାନେ ଖୁସିରେ ବଞ୍ଚିପାରିବୁ ଆଉ କାମ କରିପାରିବୁ। ଆମେ ବିନା ସ୍ୱାର୍ଥରେ ଆମେ ଯାଇକି ଦ୍ୱାର ଦ୍ୱାର ବୁଲିକିରି ଆମେ ବିକୁଛୁ। କାଲି ସକାଳୁ ମରିଗଲେ ଆମ ପାଇଁ ସିକ୍ୟୁରିଟି କିଛି ନାହିଁ। ଦାଣ୍ଡରେ ପଡ଼ି ମରିଗଲେ ଗୋଟେ କେତେ ପିଲା ଆମର ଚାଲିଗଲେଣି, କାହା ପାଇଁ କିଛି ସିକ୍ୟୁରିଟି ଆମେ ନାହିଁ। ଏଇ ଆମେ ଆଦାୟ କରି କାହାକୁ କ'ଣ 2 ଟଙ୍କା 5 ଟଙ୍କା ଦେଇପାରିଛୁ ସେତିକି, ନହେଲେ ଅଦରୱାଇଜ୍ କମ୍ପାନୀରୁ ଆମେ କିଛି ପାଉନୁ। ତେଣୁ କମ୍ପାନୀ ଏ ପିଲାମାନଙ୍କ ପାଇଁ କିଛି କରୁ, କିଛି ଚିନ୍ତା କରୁ, ସେତିକି କହିବାର ଅଛି।
ସାର୍, ନ ଶୁଣିଲେ ଆଗକୁ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ନ ଶୁଣିଲେ, ଆପଣ ଦାବି ନ ଶୁଣିଲେ?
ଗଭର୍ଣ୍ଣମେଣ୍ଟ ଆଜି ଯଦି ନ ଶୁଣିବ, ଯଦି CM, ଯଦି ଓରିଏଣ୍ଟାଲ ମ୍ୟାନେଜମେଣ୍ଟ ଏକଥା ନ ଶୁଣେ, ତାହେଲେ ସବୁଆଡ଼େ ଅଲ୍ ଇଣ୍ଡିଆରେ ସବୁ ଷ୍ଟେଟ୍ରେ ଏଇଟା ଆମର ଇଏ କରା ଷ୍ଟ୍ରାଇକ୍ କରାଯିବ, ବନ୍ଦ, ପ୍ରିମିୟମ୍ ବନ୍ଦ କରାଯିବ। ଏଇଟା ଆଗରୁ ବି କରାଯାଇଛି, ଆଗକୁ ମଧ୍ୟ ଚେତାବନୀ ଦିଆଯାଉଛି। ଏ ଆହୁରି ତୀବ୍ରତର ହେବ, ଆହୁରି ନିଆଁ ଲାଗିବ। ଆମେ ଦିଲ୍ଲୀ ଦରବାରରେ ଯାଇକରି ସେଠି ବନ୍ଦ କରିବୁ ସବୁ।
नमस्ते, मैं Ayan Chowdhury, Oriental Insurance Agents Welfare Forum West Bengal State Committee का जनरल सेक्रेटरी हूँ। देखिए, जाकिर साहब ने तो सभी बोला है, हम लोगों का जो दिन के दिन मार्केट प्राइस बढ़ रहा है, लेकिन हम लोगों का पे आउट कम रहे हैं, कम है। आगे जितना था अभी थोड़ा हट गए। हम लोग सोच रहे हैं बाद में और हट जाएगा।
तो इसलिए अगर ये जो हम लोग इसके पहले कलकत्ता में एक मीटिंग किया, आप उड़ीसा में हैं, इस बार हम CMD के साथ भी जाकिर साहब ने और हम लोग का जो एग्जीक्यूटिव मेंबर है वो मीटिंग किया था 3 अगस्त को, लेकिन अभी तक कोई सोल्यूशन नहीं निकला। लेकिन अगर ऐसे ही चलता रहेगा तो हम लोग दिल्ली तक जाएंगे एवं जितना भी एजेंट ऑल इंडिया में है सबको लेके जाएंगे, क्योंकि ये ज़्यादा दिन चल नहीं सकते। हमको तो कुछ करना होगा, क्योंकि मार्केट प्राइस जितना दिन हर दिन हाई हो रहा है, लेकिन हम लोग का जो पे आउट है कम से कम हर दिन घटा रहा है। और एक नया नया सर्कुलर आ रहा है जिसमें हम लोग का कोई अच्छा चीज़ नहीं आ रहा है, थोड़ा हर एवरीडे बुरा दिन आ रहा है। हम लोग लोग को सोशल सिक्योरिटी दे रहा है, लेकिन हम लोगों का कोई सिक्योरिटी नहीं है। उधर ना कोई मेडिक्लेम पॉलिसी है, कोई PA नहीं है, इंसेंटिव भी जो था वो भी बंद हो गया। तो इसलिए हम लोग दिल्ली तक जाएंगे। जाकिर जी है, अभय जी और जो टीम है, अनिल मोहंती जी है, सबको लेकर हम नेक्स्ट जो है तो दिल्ली तक हम जाएंगे अगर ऐसा चलता रहे।
कलकत्ता से हूँ। मैं अपने एसोसिएशन का एक मेंबर हूँ, एक्टिव मेंबर हूँ। और आज जो मैं भुवनेश्वर में आया हूँ, जाकिर जी के माध्यम से हमें बुलाया गया है। ड्यू टू यहाँ हमारे एसोसिएशन का एक मीटिंग हो रहा है, ड्यू टू कमीशन को लेके चलाया जा रहा है मैटर। मेरा ये सरकार तक ये बात पहुँचानी है कि आने वाले फरवरी महीने में जो बजट आ रहा है, फाइनेंस मिनिस्टर को ये हमें बताना है कि जो सीनियर सिटीजन और हमारा पे आउट, उसके ऊपर में थोड़ा सा ध्यान दे, क्योंकि हम लोगों के जो एजेंट भाई लोग हैं उनके कहीं ना कहीं कुछ EMI चलते रहते हैं, वो हमारे कमीशन को बहुत बड़ा नुकसान दे रहा है कमीशन के माध्यम से। तो हमारे सरकार से निवेदन है कि आने वाले बजट के अंदर में इस बातों का ध्यान रखें।